ସାହିତ୍ୟ ସ୍ରଷ୍ଟା ଡକ୍ଟର ସଂଘମିତ୍ରା ମିଶ୍ର, ଯିଏକି ଡକ୍ଟର ଜଗନ୍ନାଥ ମହାପାତ୍ର ଯେ ସ୍ୱର୍ଗତ, ତାଙ୍କର ସହଧର୍ମିଣୀ ଏବଂ ଆମ ସହିତ ମୋର ବନ୍ଧୁ।
ପରେ ପରେ ଅଷ୍ଟରଙ୍ଗରୁ ଆସି
ସୁନ୍ଦର ପୁସ୍ତକଟେ ଉନ୍ମୋଚନ ହେଇଛି, କ'ଣ କହିବେ?
ପୁସ୍ତକ ଯେଉଁ ମାନସ ମନ୍ଥନ ହେଉଛି ମୋର ମାନସ ସନ୍ତାନ। ନ୍ୟାଚୁରାଲି ଯେତେବେଳେ ଗୋଟେ ପୁସ୍ତକ ଉନ୍ମୋଚନ ହେଉଛି, ମୁଁ ବେଶ ଆନନ୍ଦିତ। କିନ୍ତୁ ଆନନ୍ଦ ସହିତ ମୋର ବି ଆଶଙ୍କା ରହିଛି। ଆପଣ ପଚାରିବେ କାହିଁକି ଆଶଙ୍କା? ଏ ତ ଖୁସି ଆନନ୍ଦର କଥା। ଆଶଙ୍କା ଏଇଥିପାଇଁ ଯେ ଏଇଟା ହେଉଛି ଗୋଟେ ପ୍ରବନ୍ଧ ପୁସ୍ତକ। ଆଜିକାଲି ପାଠକମାନଙ୍କର ଆପଣ ଦେଖିବେ, ପୂଜା ସଂଖ୍ୟା ବାହାରିବ, ସେତେବେଳେ ସମସ୍ତେ ଓଲଟେଇ ପକେଇବା ଆଗ ଗଳ୍ପ ପ୍ରବନ୍ଧ ପ୍ରସଙ୍ଗ ଛାଡ଼ି ଗଳ୍ପ କେତେ ଅଛି, କବିତା କେତେ ଅଛି, ଏସବୁ ଗୁଡ଼ାକ ଆଗ ଦେଖିବେ।
ମାନସ ମନ୍ଥନ ଟାଇଟଲଟାକୁ ଆପଣ କେମିତି?
ମାନସ ମନ୍ଥନ ହେଉଛି ମାନସିକ ସ୍ତରରେ ଯେଉଁ ମନ୍ଥନ ହେଉଛି। ପ୍ରତ୍ୟେକ ଜୀବଜନ୍ତୁ, ମଣିଷ, ଗଛ ପତ୍ର ସମସ୍ତଙ୍କର ମାନସ ମନ୍ଥନ ହେଉଛି। ପ୍ରତ୍ୟେକ ଜୀବଜନ୍ତୁ ଯାହାର ଜୀବନ ଶକ୍ତି ଅଛି, ତାର ମାନସ ମନ୍ଥନ ହେଉଛି। ସେ ମାନସ ମନ୍ଥନକୁ ଉପଯୁକ୍ତ ଭାବରେ ମନ୍ଥନ କରି ତାର ଯେଉଁ ନିର୍ଯାସ ବାହାରିବ, ତାର ଗୋଟେ ସ୍ୱପ୍ନ ନିର୍ଯାସ ନେବ।
ଆଚ୍ଛା, କପିଳାସକୁ ନେଇକି
ଏଗୁଡ଼ା ଏତେ ମୂଲ୍ୟବାନ ଲେଖା ଲେଖି ସବୁ ପତ୍ରିକାରେ ଉତ୍କଳ ସାହିତ୍ୟଠୁ ଆରମ୍ଭ କରି ବହୁତ ଇଂଲିଶ ମିଡ଼ିୟମଠୁ ସବୁଥିରେ ବାହାରୁଥିଲା। ମୁଁ କହିଲି ଏମିତି ନଷ୍ଟ କରିଦେଉଛ, ମୁଁ ତାକୁ ଏକାଠି କରି ଗୋଟେ ଭାବି ଗୋଟେ ବହି ତିଆରି କଲି, ଯାହା ହଉ ଆମର ଲେଖାଟା ରହୁ ଏଣିକାରେ। ଆଉ ଇଏ ମଣିଷ କେତେବେଳେ ଯିବ, ଲେଖାଟା ରହିଥିଲେ ତ ଟିକେ ଲୋକ ମନେ ରହିବ। ଆଉ ଲେଖା ପ୍ରତି ତାଙ୍କର ଆଗ୍ରହ ଥିଲା। ତାଙ୍କର ମା ବହୁତ ପାଠ ପଢ଼
ମନୋବଳ ବୃଦ୍ଧି କରିଛନ୍ତି ଏବଂ ସାହିତ୍ୟ ସଂସ୍କୃତି ରୁଚି ରହିଛି। ସେ ରୁଚିକି ଆହୁରି ଏଇ ଯେଉଁ ଲୋକବଳ, ଲୋକମାନଙ୍କ ଆଶୀର୍ବାଦ ଆହୁରି ତାଙ୍କର ବଢ଼େଇ ଦେବ। ଭବିଷ୍ୟତରେ ମଧ୍ୟ ତାଙ୍କର ଆହୁରି ଆଗ୍ରହ ରହିବ। ସେ ନିଜେ କହିଛନ୍ତି ଗୋଟେ କବିତା ମଧ୍ୟ ୟା ଭିତରେ ଅନେକ କବିତା ମଧ୍ୟ ତାହା ମଧ୍ୟ ଉନ୍ମୋଚନ ଲୋକାର୍ପଣ କରିବେ। ତେଣୁକରି ଆମର ରାଜ୍ୟ ହେଉଛି ସାହିତ୍ୟ, ସଂସ୍କୃତି, କଳାର ରାଜ୍ୟ। ଅନେକ ସାହିତ୍ୟିକ ଅଛନ୍ତି।